ପ୍ରାଇଭେଟ ବୋଟ ଦୀର୍ଘ ଦିନ ଧରି ପ୍ରଶାସନ ତରଫରୁ ବନ୍ଦ ନେଇ ତିନୋଟି ଆସୋସିଏସନ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ପ୍ରଶାସନ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ନେଇ ଖେଳ ଖେଳୁଛି। ଗତ କିଛି ଦିନ ତଳେ ଚିଲିକା ବାଲୁଗାଁ ନିକଟରୁ କିଛି ଯାତ୍ରୀ ମା କାଳିଜାଇକୁ ଦର୍ଶନ କରିବା ନିମନ୍ତେ ଯାଇଥିଲେ। ହଠାତ୍ ପବନ ମାଡ଼ି ଆସିବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ସେଥିରୁ 6 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ, ଯାହାକୁ ନେଇ ପ୍ରଶାସନ ସମସ୍ତ ପ୍ରାଇଭେଟ ଡଙ୍ଗା ବନ୍ଦ କରିଛନ୍ତି। ଯାହାଫଳରେ ଦୀର୍ଘ ଦିନ ହେଲାଣି ବୃତ୍ତି ବନ୍ଦ ଫଳରେ ପରିବାର ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଗାଢ଼ ନିଦ୍ରାରେ ଶୋଇଛି, ଯାହାକୁ ନେଇ ବାଧ୍ୟ ହୋଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିଛନ୍ତି ଆସୋସିଏସନ ସଂଘ। ଚିଲିକା ପରିଭ୍ରମଣ ନିମନ୍ତେ ଦୂରଦୂରାନ୍ତରୁ ଅନେକ ପର୍ଯ୍ୟଟକ ଆସି ନିରାଶ୍ରୟରେ ଫେରୁଛନ୍ତି। ସେମାନଙ୍କ କହିବା ଅନୁସାରେ ଦୀର୍ଘ ଦିନ ଧରି ବୋଟ୍ ଚାଲିବା ନେଇ ଆନ୍ଦୋଳନ ପାଇଁ ଡାକରା ଦିଆଯାଇ ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ, କାହିଁକି ନା କିମ୍ବା ସରକାରୀ ଘୋଷଣା କରିନାହାନ୍ତି, ଯାହାଫଳରେ ଅନେକ ଦୂରରୁ ଖର୍ଚ୍ଚାନ୍ତ ହୋଇ ଆସି ଦୁଃଖର ସହିତ ଫେରୁଥିବା ଜଣାଇଛନ୍ତି। ଉକ୍ତ ସମସ୍ୟା ନେଇ ତଦନ୍ତ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ଡଙ୍ଗାମାନଙ୍କର ତଦନ୍ତ ଚାଲିଛି, ତଦନ୍ତ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ କାର୍ଯ୍ୟକ୍ରମ କରାଯିବ ବୋଲି ତଦନ୍ତ ଅଧିକାରୀ କହିଛନ୍ତି। ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।